ଓଡ଼ିଶାରେ ବି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ବିଭିନ୍ନ ତାରକା ହୋଟେଲ କୁହନ୍ତୁ, ବିଭିନ୍ନ ସ୍ଥାନରେ ଯେଉଁଠି ନୂଆବର୍ଷ ସେଲିବ୍ରେଟ୍ କରାଯିବ ସେଠାରେ ତମାମ ବ୍ୟବସ୍ଥା କରାଯାଇଛି। ତ ଭୁବନେଶ୍ୱର କ୍ଲବର ଇଏ ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର କ୍ଲବରେ ମଧ୍ୟ ଆଜି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ତମାମ ପ୍ରସ୍ତୁତି କରାଯାଇଛି। ଇଏ ଆପଣ ଦେଖୁଛନ୍ତି ଯେ କେମିତି ଜୋରଦାର ଆୟୋଜନ କରାଯାଇଛି ସେଠାରେ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଡିଜେ ତାଳରେ ଝୁମିବେ ଯେଉଁମାନେ ସେଠାରେ ଆସି ପହଞ୍ଚିବେ, ଆଜି ନୂଆବର୍ଷକୁ ସ୍ୱାଗତ କରିବେ ରାଜଧାନୀବାସୀ। ଭୁବନେଶ୍ୱର କ୍ଲବର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱର କ୍ଲବରୁ ଆମ ସହିତ ରହୁଛନ୍ତି କାଳିଚରଣ ରଞ୍ଜିତ, ଆମ ପ୍ରତିନିଧି। କାଳିଚରଣ, କେମିତି ଆପଣ ଦେଖୁଛନ୍ତି ଭୁବନେଶ୍ୱର କ୍ଲବର ଚିତ୍ର? ଆମେ ତ ଦେଖୁଛୁ ଯେ ଜୋରଦାର ବ୍ୟବସ୍ଥା କରାଯାଇଛି ସେଠାରେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ, ତ ଆପଣ ସେଠି କ'ଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁଭଳି ଭାବରେ କହୁଥିଲେ, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଗାଁଠୁ ସହର ସବୁଠି ଉତ୍ସାହର ମାହୋଲ ରହିଛି। ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ତେବେ ରାଜଧାନୀ ଭୁବନେଶ୍ୱରରେ ସବୁଠାରୁ ପରିଚିତ କ୍ଲବ ଭାବରେ ଯଦି କହିବା, ସେ ହେଉଛି ଭୁବନେଶ୍ୱର କ୍ଲବ। ତେବେ ଭୁବନେଶ୍ୱର କ୍ଲବ ମଧ୍ୟ 2025କୁ ସ୍ୱାଗତ କରିବା ପାଇଁ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖାଇବେ କେଉଁଭଳି ଭାବରେ ପୁରା ପ୍ରସ୍ତୁତି ହୋଇଛି, ସାଜସଜ୍ଜା ହୋଇଛି। ଠିକ୍ 7ଟା ପାଖରୁ ହିଁ ଏମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ଆପଣ ଜାଣିଥିବେ ଯେ କି ଆଉ କିଛି ଘଣ୍ଟାର ହିଁ ଅପେକ୍ଷା ରହିଲା ଭାରତରେ 2025କୁ ସ୍ୱାଗତ କରିବା ପାଇଁ। ଓଡ଼ିଶାରେ, ଭାରତ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ସବୁଠି 2025କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସାହ ସହକାରେ ଅନାଇ ବସିଛନ୍ତି। କାରଣ ଆପଣ ଆଉ ଗୋଟିଏ କଥା ଯଦି ଦେଖିବେ, ତେବେ 2024 ବିଦାୟ ନେଇ ଯାଉଛି ସତ, ଏ ଗୋଟେ ଦୁଃଖ ଆମ ଭିତରେ ଥାଏ, କିନ୍ତୁ 2025 ଯେହେତୁ ଆମେ ସ୍ୱାଗତ କରିବା, ସେଥି ମଧ୍ୟ ଗୋଟେ ଉତ୍ସାହ ରହିଛି। ତେବେ ଭୁବନେଶ୍ୱର କ୍ଲବରେ କେମିତି କ'ଣ ଆୟୋଜନ ହୋଇଛି, ପ୍ରେସିଡେଣ୍ଟ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଜାଣିବା ପାଇଁ ଚେଷ୍ଟା କରିବି, ଏଥର ଭୁବନେଶ୍ୱର କ୍ଲବର ସ୍ୱତନ୍ତ୍ରତା କ'ଣ ରହିଛି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ?
ଦେଖନ୍ତୁ, ଭୁବନେଶ୍ୱର କ୍ଲବ 76 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ନୂଆ ବର୍ଷର ଆଗମନକୁ ସ୍ୱାଗତ କରେ, ବିଦାୟୀ ବର୍ଷର ସ୍ମୃତିଚାରଣ କରେ। ଏଇଟା ଗୋଟେ ରିକ୍ରିଏସନାଲ କ୍ଲବ। ୟାର ମେମ୍ବରମାନେ ସୋସାଇଟିର ଲବ୍ଧ ପ୍ରତିଷ୍ଠ ବ୍ୟକ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରୁ ଆସନ୍ତି ଆଉ କାର୍ଯ୍ୟବହୁଳ ଗୋଟେ ଜୀବନରୁ ମୁକ୍ତି ପାଇବା ପାଇଁ ଏଠି ରିକ୍ରିଏସନ୍ ଏବଂ ସୋସିଆଲ ଇଣ୍ଟରାକ୍ସନ୍ ପାଇଁ ଯେତେ ଯାହା ହେଇପାରିବ ଆମେ କରୁ।
ଏ ବର୍ଷ ସାର୍ ସ୍ୱତନ୍ତ୍ର କ'ଣ କରାଯାଇଛି 2025କୁ ସ୍ୱାଗତ କରିବା ପାଇଁ?
ଏଇ ବର୍ଷ ଆମର ଯେଉଁ ଜିମି ଫେଲିକ୍ସ ବ୍ୟାଣ୍ଡ ଆସିଛନ୍ତି ପରଫର୍ମ କରିବା ପାଇଁ ଏଠି, ସଙ୍ଗୀତ ପରଫର୍ମ କରିବା ପାଇଁ, ଗୋଟେ ରେପ୍ୟୁଟେଡ୍ ବ୍ୟାଣ୍ଡ ବମ୍ବେର, ଏବଂ ତା ସାଙ୍ଗରେ ଗୋଟେ ମଧ୍ୟ ଡିଜେ ବଡ଼ ଏଲିମେଣ୍ଟ 7, ସେମାନେ ମଧ୍ୟ ଆସିଛନ୍ତି। ଆଉ ବହୁତ ବେଶୀ ଏକ୍ସାଇଟମେଣ୍ଟ ଅଛି ଆମର ମେମ୍ବରମାନଙ୍କର ଏଠି ପାର୍ଟିସିପେଟ୍ କରିବା ପାଇଁ।
ଆମେ ମଧ୍ୟ ଦେଖୁଥିଲୁ, ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସାର୍, କେତେଟା ସମୟରୁ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି?
ଆମର 7:30ରୁ 8:30 ଅଛି, ଇନଷ୍ଟ୍ରୁମେଣ୍ଟାଲ ବ୍ୟାଣ୍ଡ କରିବେ ଏଇ ଯେଉଁ ଆସିଛନ୍ତି ବ୍ୟାଣ୍ଡ। 8:30ରୁ ଲାଇଭ୍ ପରଫର୍ମାନ୍ସ ହେବ। 8:30ରୁ 10:15 ପର୍ଯ୍ୟନ୍ତ ଆମର ଲାଇଭ୍ ପରଫର୍ମାନ୍ସ ହେବ ୱିଥ୍ ଏ ସର୍ଟ ବ୍ରେକ୍। ତାପରେ ଆଜି ବହୁତ ଆଟ୍ରାକ୍ଟିଭ୍ ପ୍ରାଇଜେସ୍ ମଧ୍ୟ ଅଛି, ଯିଏ ସବୁଠୁ ବେଶୀ ରେଗୁଲାର କ୍ଲବର, ତାପରେ most attractive dance couple male and female ଇଏ। ତା ଛଡ଼ା ଗୋଟେ ଲକି ଡ୍ର ଅଛି ଆମର। ଲକି ଡ୍ରରେ ଆମେ ଗୋଟେ EV car first prize ଦେଉଛୁ। ଆଉ
ତା ଦେଖିବା କେତେ ଲୋକର ଆଜି ଆୟୋଜନ ହେଇଛି ଏପର୍ଯ୍ୟନ୍ତ?
ଆମର ମେମ୍ବରସିପ୍ ଆମେ ପ୍ରାୟ 800ରେ କ୍ଲୋଜ୍ କରୁ, ଆଉ ଆମର ପ୍ରାୟ କ୍ଲୋଜ୍ ହେଇ ଆସିଲାଣି ବର୍ତ୍ତମାନ। ଆପଣ ଦେଖୁଛନ୍ତି, ଏଇ ଯେଉଁ ବସିଛନ୍ତି ସାମ୍ନାରେ, ଏଠି ପ୍ରାୟ 600 ସିଟ୍ର ବ୍ୟବସ୍ଥା ଅଛି। ତା ଛଡ଼ା ଆମ ସ୍ପନ୍ସର୍ସ ଲାଉଞ୍ଜ ମଧ୍ୟ ଅଛି ଅନ୍ୟାନ୍ୟ। ତେଣୁ ପ୍ରାୟ 800 ପାର୍ଟିସିପେଣ୍ଟକୁ ଆମେ ଏକୋମୋଡେଟ୍ କରିପାରିବୁ।
ଯଦି ଦେଖିବା, 2024 ବିଦାୟ ନେଉଛି, ଏହା ଗୋଟେ ଦୁଃଖର ବିଷୟ ହେଇପାରେ, କିନ୍ତୁ 2025କୁ ସ୍ୱାଗତ କରିବା ପାଇଁ ଆପଣଙ୍କ କ୍ଲବ ପୁରା ରେଡି?
ଆମେ ପୁରା ରେଡ଼ି। 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖଦାୟକ ହେଉ, ଆମ ରାଜ୍ୟର ଉନ୍ନତି ହେଉ। ଆମର ମେମ୍ବରମାନଙ୍କ ତଥା ମେମ୍ବରମାନଙ୍କର ଫ୍ୟାମିଲି ସମସ୍ତଙ୍କୁ ମଧ୍ୟ ମୁଁ ଗ୍ରିଟିଂସ୍ ଆପଣଙ୍କ ମାଧ୍ୟମରେ ଏବଂ ସାରା ଭୁବନେଶ୍ୱରବାସୀଙ୍କୁ ମଧ୍ୟ ମୁଁ ଗ୍ରିଟିଂସ୍ ଦେବାକୁ ଚାହୁଁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସୁପ୍ରିୟା, ପ୍ରତିକ୍ରିୟା ଶୁଣୁଥିଲେ। ଆମେ ମଧ୍ୟ ଚିତ୍ର ଦେଖାଉଛୁ ଯେ କି ଭୁବନେଶ୍ୱର କ୍ଲବ ବର୍ତ୍ତମାନ ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ଆପଣ ଦେଖନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ଯେତେବେଳେ କି ଆମେ 2024କୁ ବିଦାୟ ଦେବୁ। ଏହା ଗୋଟେ ଦୁଃଖ ଭରା ବିଷୟ ହୋଇପାରେ, କିନ୍ତୁ 2025କୁ ସ୍ୱାଗତ କରିବା ପାଇଁ ସେତିକି ଉତ୍ସାହ ସବୁଠି ଦେଖିବା ପାଇଁ ମିଳୁଛି। ରାଜଧାନୀର କେବଳ ଏ ଭୁବନେଶ୍ୱର କ୍ଲବ ନୁହଁ, ଏମିତି ରାଜଧାନୀର ବିଭିନ୍ନ ତାରକା ହୋଟେଲ କଥା କୁହନ୍ତୁ, ବିଭିନ୍ନ ଖୋଲା ମଞ୍ଚରେ ମଧ୍ୟ 2025କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତି ହୋଇସାରିଛନ୍ତି। ଆପଣ ଯଦି ଦେଖିବେ, ଭୁବନେଶ୍ୱର କ୍ଲବ୍ର ଏ ଚିତ୍ର ଦେଖୁଛୁ। ଯଦିଓ ଯେଉଁମାନେ ପାର୍ଟିସିପେଟ୍ ରହିଛନ୍ତି, ସେମାନେ ଯଦିଓ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଆଉ କିଛି ସମୟ ମଧ୍ୟରେ ଯୋଗ ଦେବେ। ପୁରା ପ୍ରସ୍ତୁତି ଦେଖିପାରୁଥିବେ, ପୁରା ଆଲୋକମାଳାରେ ଭୁବନେଶ୍ୱର କ୍ଲବକୁ ସ୍ୱାଗତ ସଜାଯାଇଛି। କେମିତି 2025କୁ ସ୍ୱାଗତ କରାଯିବ, କେମିତି ଏହା ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ ହୋଇ ରହିପାରିବ, କାରଣ ଆପଣ ଜାଣିଥିବେ ଯେ କି ବର୍ଷକରେ ଥରେ ହିଁ ଏ ଦିନ ଆସିଥାଏ, ଯେଉଁଦିନ କି ଏମିତି ସାଜସଜ୍ଜା ଦେଖିବା ପାଇଁ ମିଳିଥାଏ। କାରଣ କ୍ୟାଲେଣ୍ଡର ଏ ଗୋଟେ ବର୍ଷର ପରିବର୍ତ୍ତନ, ନୂଆ ବର୍ଷର ଆରମ୍ଭ, ଯାହାକୁ କି ସମସ୍ତେ ସେ ସ୍ମୃତିକୁ ସାଇତି ରଖିବା ପାଇଁ ଚାହିଁଥାଏ, ସେ ସ୍ମୃତି ସହିତ ଯୋଡ଼ି ହେବା ପାଇଁ ଚାହିଁଥାନ୍ତି। କାରଣ ଆଉ ଗୋଟିଏ କଥା ଯଦି ଦେଖିବା ଯେ କି ନୂଆ ବର୍ଷ ଯେମିତି ସମସ୍ତଙ୍କର ଭଲରେ କଟୁ, ସେ ପାଇଁ ମଧ୍ୟ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଏହା ହୁଏତ ଆମେ କାଲି ସକାଳେ ଦେଖିବୁ, କିନ୍ତୁ ଆଜି ରାତିରେ ଯଦି ଦେଖିବୁ, ତେବେ ସମସ୍ତେ ଯେଉଁ VVIP ମାନେ ରହିଛନ୍ତି କିମ୍ବା ବଡ଼ ବଡ଼ ଲୋକମାନେ ସବୁ ରହିଥାନ୍ତି, ସେମାନେ ଏସବୁ ଜାଗାକୁ ଆସିବା ପାଇଁ ପୁରା ପ୍ରସ୍ତୁତ ହୋଇସାରିଲେଣି। ଆପଣ ଏ ଚିତ୍ର ଦେଖୁଥିବେ, ଖାଇବାର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଏଠାରେ ଲୋକମାନଙ୍କ ପାଇଁ ମନୋରଞ୍ଜନର କାର୍ଯ୍ୟକ୍ରମ ରହିଛି। 2025କୁ ପୁରା ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ପୁରା ସବୁକିଛି ବ୍ୟବସ୍ଥାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଯାଇଛି। ଯଦି ଆଉ ଗୋଟିଏ ବିଷୟବସ୍ତୁ ଉପରେ ଆମେ ଦୃଷ୍ଟି ପକାଇବା, ତେବେ ସବୁଠାରୁ ବଡ଼ କଥା ହେଉଛି ଯେ କି ଏ କ୍ଲବକୁ ଯେଉଁମାନେ ଆସୁଛନ୍ତି, ସେମାନେ ହୁଏତ କହିପାରିବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦକ୍ଷତା ହାସଲ କରିଛନ୍ତି। ଆପଣ ଜାଣିଥିବେ, ଭୁବନେଶ୍ୱର କ୍ଲବର ଯେଉଁ ପାର୍ଟିସିପେଣ୍ଟ ମାନେ ଥାଆନ୍ତି, ସେମାନେ VVIP ହୋଇଥାନ୍ତି,
ନିଶ୍ଚିତ ଭାବରେ ବଡ଼ ବଡ଼ ବ୍ୟକ୍ତିତ୍ୱ ଆଜି ଆସିବେ ଏବଂ ସେଠାରେ ନୂଆ ବର୍ଷକୁ ସ୍ୱାଗତ କରିବେ।
ସେମାନେ ଭି।
ସେଥିପାଇଁ ତମାମ ପ୍ରସ୍ତୁତି ସେଠାରେ ସରିଛି, ଯାହା ଆପଣ ଆମକୁ ଦେଖାଉଛନ୍ତି। ଧନ୍ୟବାଦ କାଳୀଚରଣ ଅଧିକ ସୂଚନା ପାଇଁ।